ମୁଁ ଗୋଟେ ମେକଅପ୍ ଆସିଷ୍ଟାଣ୍ଟ ହିସାବରେ ସେଇ ଅଞ୍ଚଳକୁ ପଶିଲି। ସେତେବେଳେ ସେ ଥିଲା ପରଝିଅ ଘର ଭାଙ୍ଗିନାର କିଛି କାମ ସେଠି ହେଉଥିଲା। ତାପରେ ହେଲା ନଳ ଦମୟନ୍ତୀ। ଏମିତି ସେବେଠାରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପାଖରୁ ମୁଁ କଳିଙ୍ଗ ଷ୍ଟୁଡ଼ିଓ ସହିତ ଜଡ଼ିତ।
ଓଡ଼ିଶାର ଖ୍ୟାତନାମ କଳାକାର, ପ୍ରତିଷ୍ଠିତ ଅଭିନେତା, ପ୍ରଖ୍ୟାତ ନିର୍ଦ୍ଦେଶକ ଶ୍ରୀ ଅଶ୍ରୁମୋଚନ ମହାନ୍ତି ଘରେ ଘରେ ଆମର ପରିଚିତ। ଆମେ ଆଜି ତାଙ୍କୁ ପଚାରି ବୁଝିବା ତାଙ୍କର ଏନ୍ତୁଡ଼ିଶାଳ। ପ୍ରତ୍ୟେକଟି କଳାକାରଙ୍କର ଏନ୍ତୁଡ଼ିଶାଳ ବୋଲି କୁହାଯାଏ କଳିଙ୍ଗ ଷ୍ଟୁଡ଼ିଓ। ଆମେ ଆଜି ବୁଝିବା କଳିଙ୍ଗ ଷ୍ଟୁଡ଼ିଓ ସହିତ ତାଙ୍କର ସମ୍ପର୍କ ଏବଂ ସ୍ମୃତି କ'ଣ। ସାର୍, ଆପଣ
ନମସ୍କାର ଆଜ୍ଞା। ଭଲ କଥାଟିଏ ବାହାରିଛି। ଆପଣମାନଙ୍କ ଭଲ ଉଦ୍ୟମ ବି ଭଲ। ଏ କଳିଙ୍ଗ ଷ୍ଟୁଡ଼ିଓ ସମ୍ପର୍କରେ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରତ୍ୟେକ କଳାକାର ଯେଉଁମାନେ ସିନେମା ସହିତ ଜଡ଼ିତ, ତାଙ୍କର ଏନ୍ତୁଡ଼ିଶାଳ ହେଉଛି କଳିଙ୍ଗ ଷ୍ଟୁଡ଼ିଓ। କଳିଙ୍ଗ ଷ୍ଟୁଡ଼ିଓ ତ କେବେ ହେଲାଣି, କ'ଣ ହେଲାଣି, ସେସବୁ କଥା କହିକି ଆପଣଙ୍କୁ ଲମ୍ବେଇବା ପାଇଁ ମୁଁ ଚାହୁଁନାହିଁ। ମୁଁ ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ସହିତ ସାମିଲ ହେଲି, ତ ସେତେବେଳେ ମୁଁ ଗୋଟେ ମେକଅପ୍ ଆସିଷ୍ଟାଣ୍ଟ ହିସାବରେ ସେଇ ଅଞ୍ଚଳକୁ ପଶିଲି। ସେତେବେଳେ ସେ ଥିଲା ପରଝିଅ ଘର ଭାଙ୍ଗିନାର କିଛି କାମ ସେଠି ହେଉଥିଲା। ତାପରେ ହେଲା ନଳ ଦମୟନ୍ତୀ। ଏମିତି ସେବେଠାରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପାଖରୁ ମୁଁ କଳିଙ୍ଗ ଷ୍ଟୁଡ଼ିଓ ସହିତ ଜଡ଼ିତ। ତାପରେ ଜୀବନ ଜୀବିକାକୁ ଚଳେଇବାକୁ ଯାଇକି ଡବିଂ ମଧ୍ୟ ବହୁତ ସମୟରେ କଲି। କିଛି ସମୟ ବେଶ ସକାଳୁ କଳିଙ୍ଗ ଷ୍ଟୁଡ଼ିଓ ପଳେଇଯାଏ, ସେଠି ଯାଉ ଭଏସ୍ ଫଏସ୍ କିଛି ଦେଇ ବେଶ ଦୁଇ ପଇସା ରୋଜଗାର କରି ଘର ସଂସାର ଚଳେଇବା, ଏମିତି ଗୋଟେ ମନୋଭାବ ଭିତରେ ରହିଲି। ତ ସିନେମାରେ ଅଭିନୟଟା ଆଗେ ଆସିନଥିଲା ମୋର। ମୁଁ ପ୍ରଥମେ ଏଇ ଟେକ୍ନିକାଲି କାମ ଗୁଡ଼ିକ ଆଗେ ପ୍ରଥମେ କରି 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 ଶେଷରେ ଅଭିନୟରେ ଯାଇକି ପହଞ୍ଚିଲି। ଯେତେବେଳେ ଅଭିନୟରେ ପହଞ୍ଚିଲି, ସେତେବେଳକୁ ମୁଁ ରାଜୁ ମିଶ୍ରଙ୍କ ସହିତ ସାମିଲ ହେଇଯାଇଥିଲି। ସେତେବେଳେ କମର୍ସିଆଲ ସିନେମା, ଅମୟ ପଟ୍ଟନାୟକଙ୍କର ସିନେମା ସବୁ ବଡ଼ ବଡ଼ ସେଟ୍ ଲାଗୁଥିଲା। ସେଇ ଗୋଟିଏ ଫ୍ଲୋର୍ ହେଲେ ବି ସେ ଫ୍ଲୋର୍ ଭିତରେ ବେଶ ଜମଦାର ଜମଦାର ପୁରା ସେଟ୍ ଲାଗୁଥିଲା, ଭଲ ଲାଗୁଥିଲା। ବୁଢ଼ା ମହାରଣା ଥିଲେ, ନିଖିଲ ବରଣ ସେନଗୁପ୍ତ, ଅସୀମ ବସୁ, ଏମାନଙ୍କର ତତ୍ତ୍ୱାବଧାନରେ କଳିଙ୍ଗ ଷ୍ଟୁଡ଼ିଓ ରହୁଥିଲା ପ୍ରାୟତଃ। ବିଶେଷ କରି ନିଖିଲ ଦା ବେଶୀ ସେଥିରେ ଓତପ୍ରୋତ ଭାବେ ଜଡ଼ିତ ହୋଇଥିଲେ। ସେ ଯେଉଁ ତିଆରି ହେଇଥିଲା ଆମର ତଳେ ବସ୍ତି ତିଆରି ହେଇଥିଲା, ଝୁପଡ଼ି ଘର ସବୁ ତିଆରି ହେଇଥିଲା, ଏସବୁ ନିଖିଲ ଦାଙ୍କର ଆଇଡ଼ିଆରେ ଥିଲା, ନିଖିଲ ବରଣ ସେନଗୁପ୍ତଙ୍କ ଆଇଡ଼ିଆରେ ହେଇଥିଲା। ବୁଢ଼ା ମହାରଣା ମଧ୍ୟ ତାପରେ ଗୋଟେ ଫେଜ୍ରେ ବୁଢ଼ା ମହାରଣା ଆସିକି ତାକୁ ପରିବର୍ତ୍ତନ କରେଇଥିଲେ। ଭଲ ଭଲ ଘର, ଜମିଦାରଙ୍କ ଘର, ଜମିଦାରଙ୍କ ପିଣ୍ଡା, ଏମିତି ସବୁ କୂଅଟେ, ଚାଳ ଘର, ମନ୍ଦିର, ଏମିତି ସବୁ ତା ଭିତରେ ଟିକେ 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 ସବୁ ତିଆରି ହେଇଥିଲା। କିନ୍ତୁ ଧୀରେ ଧୀରେ ତାକୁ ଭଲ କରିବାକୁ ଯାଇକି ଏବେ ଆମ କଳିଙ୍ଗ ଷ୍ଟୁଡ଼ିଓ ତ ତିଆରି ହେବ ତିଆରି ହେବ ହେଉଛି ଏପର୍ଯ୍ୟନ୍ତ। ତିଆରି ସରିଲେ ଆମେ ଜାଣିବା ଆମ ଏନ୍ତୁଡ଼ିଶାଳ ଠିକ୍ ଅଛି କି ନାହିଁ।
ନିଶ୍ଚିତ ରୂପେ। ଅଶ୍ରୁ ଭାଇ, ଆପଣ ଆମକୁ ଟିକେ ଆମର ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ, କଳିଙ୍ଗ ଷ୍ଟୁଡ଼ିଓରେ କେତେ ଗୁଡ଼ିଏ ସୁପରହିଟ୍ ଫିଲ୍ମ ନିର୍ମାଣ ହୋଇଥିଲା ଏବଂ କେଉଁ କେଉଁ ଷ୍ଟାରଙ୍କର ଏଇଠାରେ ଚଳପ୍ରଚଳ ହେଉଥିଲା?
ସବୁ ପ୍ରଶାନ୍ତ ନନ୍ଦ, ଶରତ ପୂଜାରୀ ଠାରୁ ଆରମ୍ଭ କରି ପ୍ରଶାନ୍ତ ନନ୍ଦ, ସାମୁଏଲ ସାହୁ, ହେମନ୍ତ ଦାସ, ବହୁତ ପୁରୁଣା ପୁରୁଣା ଅଭିନେତା। ତାପରେ ହିରୋ ପଳେଇ ଆସିଲେ, ଶ୍ରୀରାମ ପଣ୍ଡା ଆସିଲେ, ପ୍ରଶାନ୍ତ ନନ୍ଦଙ୍କ ପରେ ପରେ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ଏସବୁ ଆସିଲେ। ତାପରେ ପରେ ସିଦ୍ଧାନ୍ତ ଆସିଲା, ଅନୁଭବ ଆସିଲା, ବାବୁସାନ ଆସିଲା, ତାପରେ ସେ ମିରି ଭାଇ ପୁଅ ଅମ୍ଳାନ ସିଏ ବି ଆସିଲା। ତାପରେ ଅନେକ ଛୋଟ ଛୋଟ ପିଲା ଆସିଲେ। ସେତେବେଳକୁ କଳିଙ୍ଗ ଷ୍ଟୁଡ଼ିଓ ଆସ୍ତେ ଆସ୍ତେ ରୁଇଣ୍ଡ ହେଇଗଲାଣି। ପ୍ରାୟତଃ ଏଇ ବାବୁସାନଙ୍କ ପାଖାପାଖି ପର୍ଯ୍ୟନ୍ତ କଳିଙ୍ଗ ଷ୍ଟୁଡ଼ିଓ ଠିକ୍ଠାକ୍ ଥିଲା। ବାବୁସାନ ବି ସେଥିରେ ଖୁବ୍ କମ୍ ଚଳପ୍ରଚଳ କରିଥିବେ ତାଙ୍କ ଫେଜ୍ରେ। ତାପର ପିଢ଼ିଟା ଯେଉଁ ଆସିଲେ, ବାବୁସାନ ଅମ୍ଳାନଙ୍କ ପରେ ପରେ ଯେଉଁ ପିଢ଼ି ଆସିଲା, ସେଇ ପିଢ଼ି ଟିକେ ଟିକେ ଦୁର୍ବଳ ଅନୁଭବ କରିଥିବ କଳିଙ୍ଗ ଷ୍ଟୁଡ଼ିଓକୁ। ସେତେବେଳେ ବି ଆମେ କଳିଙ୍ଗ ଷ୍ଟୁଡ଼ିଓ ଭିତରେ ବି କାମ କମି ଆସୁଥିଲା, ଆସ୍ତେ ଆସ୍ତେ ସମସ୍ତେ ବାହାରକୁ ପଳେଇ ଆସୁଥିଲେ, ଡବିଂ ବି ବାହାରେ ହେଇଯାଇଥିଲା। କାରଣ ସେତେବେଳେ ଆସ୍ତେ ଆସ୍ତେ କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେବ ବୋଲି ଯେଉଁ ପ୍ରପୋଜାଲ୍ ହେଲା, ଭଙ୍ଗାରୁଜା ଆରମ୍ଭ ହେଇଗଲା, ଏ ସମସ୍ତେ ଟିକେ ଦୂରକୁ ଦୂରକୁ ଚାଲିଗଲେ। ବାହାରେ ଘର କିଣି ନେଇଯିବା, ସେଠି ସେଟ୍ ତିଆରି କରିବା ନାହିଁ, ଆଉ କେଉଁ ପାର୍କ ଭିତରେ ଯାଇକି ଭଡ଼ା ନେଇ କରିବା, କାହା ଘରର ଡ୍ରଇଂ ରୁମ୍ ଭିତରେ ସୁଟିଂ କରିଦେବା, ଏମିତି ସବୁ କଥା ଗୁଡ଼ିଏ କେତେ ଗୁଡ଼ିଏ ଚାଲିଲା। ତାପରେ ଆସ୍ତେ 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 ମାଡ୍ରାସକୁ ବୋଧେ ଆମେ ପଳେଇଗଲୁ। ମାଡ୍ରାସରେ ଯାଇକି ସେଠି ସେଟ୍ ଫେଟ୍ରେ କାମ କଲୁ। ଯେତେବେଳେ ପ୍ରଥମେ ଚାଲୁଥିଲା, ମୁଁ ଦେଖିବାରେ ଯେ ପ୍ରଥମେ ସେତେବେଳେ ବୋଧେ କଳିଙ୍ଗ ଷ୍ଟୁଡ଼ିଓ ପ୍ରଶାନ୍ତ ନନ୍ଦ ଆଉ ମହାଶ୍ୱେତା ଦେବୀଙ୍କର କଳିଙ୍ଗ ଷ୍ଟୁଡ଼ିଓ ଥିଲା। ସେମାନେ ଆସିଲେ ଭାରି ଗୋଟେ ଚର୍ଚ୍ଚାର କଥା ହେଇଯାଏ, ଏ ହିରୋ ହିରୋଇନ୍ ଆସୁଛନ୍ତି, କେଡ଼େ ସୁନ୍ଦର ଲାଗେ ଆମକୁ। ତାପରେ ଧୀରେ ଧୀରେ ଅପରାଜିତା ଆସିଲେ, ଉତ୍ତମ ମହାନ୍ତି ଆସିଲେ, ଶ୍ରୀରାମ ପଣ୍ଡା ଆସିଲେ, ମନୋଜା ମହାନ୍ତି ଆସିଲେ, ନା ତ୍ରିପୁରା ମିଶ୍ର ଆସିଲେ, ଏମିତି ମନୋଜା ମହାନ୍ତି ବି ଥିଲେ ସେତେବେଳେ। ତ ଏମାନେ ସବୁ ଧୀରେ ଧୀରେ ପଶିଲେ।
ମୁଁ ଯେତେବେଳେ କାମ କରିବାକୁ ଯାଇଥିଲି, ଯେତେବେଳେ ତ କହୁଥିଲି ଆପଣଙ୍କୁ, ମେକଅପ୍ ଆସିଷ୍ଟାଣ୍ଟ ହିସାବରେ ନଳ ଦମୟନ୍ତୀ, ଚକ୍ରପାଣି, ସେତେବେଳେ ରୋଜା ରମଣୀ, ଚକ୍ରପାଣି, ଏମାନଙ୍କର ଧାକ୍ ମଧ୍ୟ ସେଠି ଥିଲା। ସେମାନେ ମଧ୍ୟ ଓଡ଼ିଶାକୁ ଆସି ମାନେ ଖୁବ୍ ସୁନ୍ଦର ସିନେମା କରିବା ପାଇଁ ସବୁବେଳେ ବ୍ୟସ୍ତ ରହୁଥିଲେ ଏବଂ ମନୋବୃତ୍ତି ତାଙ୍କର ଥିଲା ଯେ ଆମେ ଓଡ଼ିଶାରେ ସିନେମା କରିବା। ଖାଲି ସେତିକି ନୁହେଁ, କଲିକତାରୁ ମଧ୍ୟ ବହୁତ କାମ ଏଠିକି ଆସେ ଆମ ପାଖକୁ, ଆସାମ କାମ ମଧ୍ୟ ଏଠିକି ଆସେ, ଛତିଶଗଡ଼ି କାମ ଏଠିକି ଆସେ। ସେତେବେଳେ ଯେଉଁ କଟେଜ୍, ଯେଉଁ 4-5ଟି କଟେଜ୍ ଥିଲା, ସିଏ ପୁରା ଫୁଲ୍ ଥାଏ, ସବୁବେଳେ ଭିଡ଼ ହେଇଯାଏ, କେବଳ ଫାଙ୍କା ନଥାଏ। ମାନେ ଏତେ ସୁନ୍ଦର ଡବିଂ ବଢ଼ିଆ ସୁନ୍ଦର ଚାଲିଥିଲା, ଏଡ଼ିଟିଂ ବଢ଼ିଆ ହେଉଥିଲା, ଚାଲିଥିଲା। ଏପଟେ ଫ୍ଲୋର୍ ଥିଲା, ଏମିତି ହେଇକି କଳିଙ୍ଗ ଷ୍ଟୁଡ଼ିଓ ମୋଟାମୋଟି ଚାଲିଥିଲା। ସେଠି ଧାକ୍ କହିଲେ ଏଇ ସବୁ କଳାକାରମାନଙ୍କର, ମୁଁ ଆପଣଙ୍କୁ କହିଲି ନା, ହେମନ୍ତ ଦାସଙ୍କ ପାଖରୁ ଆରମ୍ଭ କରି ବାବି ବାବୁ, ହେମନ୍ତ ଦାସ, ତାପରେ ଶରତ ପୂଜାରୀ ଆସିଲେ, ତାପରେ ପ୍ରଶାନ୍ତ ନନ୍ଦ ଆସିଲେ, ନେତ୍ରାନନ୍ଦ ମିଶ୍ର, ତାପରେ ଦୁଃଖୀରାମ ସ୍ୱାଇଁ, ତାପରେ ଅନିତା ଅପା, ତା ଆଗରୁ ସୁଜାତା ଅପା, ଏମିତି ତାପରେ ବିଜୟ ମହାନ୍ତି, ଅଜିତ ଦାସ, ଉତ୍ତମ ମହାନ୍ତି, ତାପରେ ଚାଲିଲା ଚାଲିଲା ଚାଲିଲା, ଧୀରେ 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 ବାଢ଼ି ବାଢ଼ି ଆସିଲେ ସମସ୍ତେ। ଆଉ କ'ଣ, ତା ଭିତରେ ବି ଆମେ ଗଳି ପଶି ପଶିଗଲୁ, କଳାକାର ହେଇଗଲୁ।
ନିଶ୍ଚିତ ରୂପରେ। ଆପଣ କେଉଁ କଳାକାର ସହିତ ଜଡ଼ିତ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ଏବଂ ଷ୍ଟୁଡ଼ିଓ ସହିତ, କଳିଙ୍ଗ ଷ୍ଟୁଡ଼ିଓ ସହିତ?
କଳିଙ୍ଗ ଷ୍ଟୁଡ଼ିଓରେ ମୁଁ ତ ଡବିଂ କଲାବେଳେ ପ୍ରାୟତଃ ଅନେକଙ୍କର ଡବିଂ ଦେଇଛି। ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ଡବିଂ ମଧ୍ୟ ମୁଁ କରିଛି। ତାପରେ ଆପଣଙ୍କର ରାଧା ପଣ୍ଡା, ତାଙ୍କ ଭଏସ୍ ବି ଦେଇଛି। ମିଥୁନ ଚକ୍ରବର୍ତ୍ତୀ ଆସିଥିଲେ, ତାଙ୍କର ସିନେମା ହେଉଥିଲା, ତାଙ୍କ ଭଏସ୍ ବି ଦେଇଛି। ଏମିତି ଗୁଡ଼ାଏ କଳାକାର, ଏମିତିକି ଦେବୁ ବୋଷଙ୍କର ଭଏସ୍ ମଧ୍ୟ ମୁଁ କପି କରିକି ଦେଇଛି। ବେଳେବେଳେ ଯେତେବେଳେ ଆସିଷ୍ଟାଣ୍ଟ କାମ କରୁଥିଲି ରାଜୁ ମିଶ୍ରଙ୍କ ପାଖରେ, ବେଳେବେଳେ ଡବିଂ ଛାଡ଼ି ଦେଇଥାନ୍ତି, ଆମେ ମାଡ୍ରାସ ପଳେଇ ଯାଉ, ଡବିଂ ହେଇନଥାଏ, ମାଡ୍ରାସ ଗ୍ରୁପ୍ ପଳେଇ ଯାଇଥିବ, ଏଠି କିନ୍ତୁ କାମ ଥିବ ରହିଥିବ, ଦେବୁଦା ନାହାନ୍ତି, ଦେବୁଦା କୁଆଡ଼େ ସୁଟିଂରେ ପଳେଇଗଲେ, ଏତିକି ପର୍ସନ୍ ରହିଯାଇଛି ଗ୍ୟାପ୍, ତ ତାକୁ ମିଶେଇକି କହିବା ପାଇଁ ଏ ଅଶ୍ରୁକୁ ଖୋଜା ପଡ଼େ। ଯେତେବେଳେ ବାରିକ ଭାଇ ଥାଆନ୍ତି ଆମର ରେକର୍ଡ଼ିଷ୍ଟ, ସଞ୍ଜୟ ପାଠକ ଥାଆନ୍ତି ରେକର୍ଡ଼ିଷ୍ଟ, ସେମାନେ ଖୋଜନ୍ତି ଯେ ଡାକ ଡାକ ଅଶ୍ରୁକୁ ଡାକ, ସେ ମିଶେଇ ଦେଇପାରିବ। ତ ଏମିତି ହେଇକି ଉତ୍ତମ ଭାଇ, ଶ୍ରୀରାମ ପଣ୍ଡା, ଏ ସମସ୍ତଙ୍କର ଭଏସ୍ ମୁଁ ଟିକେ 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 ଦେଇ ସିନେମା କମ୍ପ୍ଲିଟ୍ କରିଛି। ତେଣୁ ତାଙ୍କ ସାଙ୍ଗରେ ପୁରା ଓତପ୍ରୋତ ଭାବରେ ଜଡ଼ିତ। ସେଠି ସିନେମାର ସୁଟିଂ ହେବାଠୁ ଆରମ୍ଭ କରି ଡବିଂ, ଏଡ଼ିଟିଂ ସବୁ କ୍ଷେତ୍ରରେ ମୁଁ ତାଙ୍କରି ସାଙ୍ଗରେ ସାମିଲ ହେଇକି ରହିଥିଲି। ଆଉ ଏଠି ରବି ପଟ୍ଟନାୟକ ଏଡ଼ିଟର୍ ଭାବରେ ପ୍ରଥମେ ଭଲ କାମ କରୁଥିଲେ। ତାଙ୍କ ପରେ ପରେ ତାଙ୍କର ଆସିଷ୍ଟାଣ୍ଟ ହିସାବରେ ଦେବେନ ମିଶ୍ର ଆସିଲେ। ତାପରେ ଅଶୋକ ଭାଇ, ଅଶୋକ ଶର୍ମା, ଯିଏକି ପ୍ରଥମେ ଆସିଥିଲେ ଆସିଷ୍ଟାଣ୍ଟ କାମ କରିବା ପାଇଁ ପ୍ରଶାନ୍ତ ନନ୍ଦଙ୍କର, ସିଏ ଆସୁ ଆସୁ ଆସିଷ୍ଟାଣ୍ଟ କରୁ କରୁ ଆସ୍ତେ ଆସ୍ତେ ଏଡ଼ିଟିଂରେ ପଶିଗଲେ। ଏଡ଼ିଟିଂରେ ମଧ୍ୟ ବେଶ କାମ କଲେ। ତାପରେ ଚ୍ୟାନେଲ୍ ଫ୍ୟାନେଲ୍ ଭିତରେ ଯାଇ କାମ କଲେ। ଏମିତି ହେଇକି ତ ଅଶୋକ ଶର୍ମା ମଧ୍ୟ ଯେତେବେଳେ ଥିଲେ, ତାଙ୍କ ସାଙ୍ଗରେ ରବି ଚୌଧୁରୀ, ସିଏ ବି ମେକଅପ୍ରେ ଥିଲେ, ଅଭିନେତା ଜଣେ, ଅନ୍ନପୂର୍ଣ୍ଣା ଅଭିନେତା, ସିଏ ଆସିଥିଲେ ଅଭିନେତା ହେବା ପାଇଁ, ସେଠୁ ଆସୁ ଆସୁ ମେକଅପ୍ରେ କାମ କଲେ, ସେଟ୍ ଡିଜାଇନ୍ କାମ କଲେ, ଡିଜାଇନର୍ ମଧ୍ୟ ହେଲେ। ତାପରେ ଆସ୍ତେ ଆସ୍ତେ ସେ ଏଡ଼ିଟିଂ ଭିତରକୁ ପଶିଗଲେ। ସେମିତି ଏଡ଼ିଟିଂର ଭିତରେ ସେ କାମ କଲେ। ତାପରେ ଜିତୁ ମହାପାତ୍ର, ସେ ବି ସେମିତି ରବି କିନାକୀଙ୍କର ଆସିଷ୍ଟାଣ୍ଟ କରୁଥିଲେ। ରବି କିନାକୀ ମଧ୍ୟ ଆସିକି ଏଠି କାମ କରୁଥିଲେ। ରାଜନ କିନାକୀ ଆସିଛନ୍ତି। ଧୀର ବିଶ୍ୱାଳଙ୍କର କାମ ବେଶ ସେଇଠି ହେଇଛି କଳିଙ୍ଗ ଷ୍ଟୁଡ଼ିଓରେ। ମହମ୍ମଦ ମୈଶ୍ରୀଙ୍କର କାମ ହେଇଛି। କାହାର ହେଇନାହିଁ କହିହେବନି ଆଜ୍ଞା। ଆପଣ ସିନେମା ଜଗତଟା ହିଁ ତାରି ଭିତରେ ଥିଲା। ଯଦି ମୁଁ ତ ସେ କଥା କହୁଥିଲି, ଯେଉଁମାନେ ସବୁ ଦାୟିତ୍ୱରେ ରହୁଥିଲେ, ମୁଁ କହିଲି ଭାଇ ଅନ୍ତତଃ ପକ୍ଷେ ତାଙ୍କର ଫଟୋ ସବୁ ଟିକେ ଟିକେ ରଖ। ପ୍ରଥମରୁ ଯାହା ହଉ କିଛି ରଖା ହେଇଥିଲା ତାଙ୍କ ଫଟୋ। ତାପରେ ଆସ୍ତେ ଆସ୍ତେ ସେ ଫଟୋ ସବୁ ଘର ଭଙ୍ଗା ହେଲା, ସେ ଅଛି କି ନାହିଁ ମୁଁ କହିପାରିବିନି। ଯଦି ଥିବ ତାକୁ ଯଦି ରଖିବେ ସାଇତି କରିକି, ଗୋଟେ ମେମୋରି ରହିବ। ସମସ୍ତଙ୍କର ଫଟୋ ଟିକେ ରହିଲେ ଆମେ ଜାଣିପାରିବା ତାଙ୍କ ଜନ୍ମ କେବେ, ତିରୋଧାନ କେବେ, ଏମିତି ସେଗୁଡ଼ା ଜାଣିଗଲେ ନୂଆ କଳାକାର ଯିଏ ଆସିବେ କିମ୍ବା ବାହାର ଲୋକ ହୁଅନ୍ତୁ କି ସାମ୍ବାଦିକ, ଆପଣମାନଙ୍କ ଭଳି ସାମ୍ବାଦିକମାନେ ହୁଅନ୍ତୁ, ସେମାନେ ସେ ଗୋଟେ ଡାଟା ଜାଣିପାରିବେ ଯେ କଳିଙ୍ଗ ଷ୍ଟୁଡ଼ିଓ ଏଇଆ, କେବେଠୁ ଆରମ୍ଭ ହେଇଥିଲା, କ'ଣ ହେଇଥିଲା। ଗୋଟେ ଇତିହାସ ଆମର ଲିପିବଦ୍ଧ ହେଇକି ରହିବା ଦରକାର। ପଥରରେ ଖୋଦେଇ ହେଇକି ରହିଲେ ଠିକ୍ ହେବ। କାଗଜ କଲମ ହୁଏତ ଲିଭି ଯାଇପାରେ, ପଥର ଖୋଦା କାନ୍ଥରେ ଗୋଟେ କାନ୍ଥ ପୁରା ଲେଖା ହେଇକି ରହିବ, ତାହେଲେ ଯାଇକି ଆମକୁ ଗୋଟେ ଅଲଗା ଦେଖାଯିବ। ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇଥିବ ଏଇ କଳାକାରମାନେ ଥିଲେ, ତାହେଲେ ଗୋଟେ ତମ୍ବା ପିତ୍ତଳର ଅକ୍ଷରରେ ଲେଖା ହେଇଥିବ କାନ୍ଥଟା ସାରା, ଯିଏ ଆସିବ ତ ଦେଖିକି ରହିବ ତାକୁ। ସେଇଟା ହିଁ ଆମର ଗୋଟେ ନିଜର ପରିଚୟ ହେଇଯିବ। ଦେଖ ଓଡ଼ିଶାର କଳାକାରମାନଙ୍କୁ କେତେ ସମ୍ମାନ ଦିଆଯାଉଛି। ଏଇଟା ବେଶୀ ଅଧିକା ଖର୍ଚ୍ଚ ନୁହଁ, ଖର୍ଚ୍ଚ ବହୁତ କମ୍, କିନ୍ତୁ ଭାବନାଟା ଅଧିକା ବଡ଼ ହେଲେ ଭଲ ହେବ ବୋଲି ମୁଁ ଭାବୁଛି। କଳିଙ୍ଗ ଷ୍ଟୁଡ଼ିଓ ଆହୁରି ଭଲ ହେଇପାରିବ। ତେଣୁ ସେତେବେଳର କଳିଙ୍ଗ ଷ୍ଟୁଡ଼ିଓ ଯାହା ଥିଲା, ବର୍ତ୍ତମାନ ତ ଭାଙ୍ଗି ଯାଇଛି ବା ନୂଆ ତିଆରି ହେଉଛି।
ରାସ୍ତାଘାଟ ସବୁ ହେଇଛି। ଏବେ ତ ଆମେ ତା ଭିତରକୁ ପଶିକି ତର୍ଜମା କରିପାରୁନୁ। ଯେତିକି କାମ କରିବାକୁ ଯାଉଛୁ, ଏ ଡବିଂ କେତେବେଳେ କେମିତି ଟିକେ ପଡ଼ିଯାଉଛି, ଯାଇକି ପହଞ୍ଚି ଯାଉଛୁ। ଡବିଂ ବି ଆସ୍ତେ ଆସ୍ତେ ସିଏ ବନ୍ଦ ହେଇଯିବ ବୋଲି କହିଲାଣି। ସେଠୁ ତାପରେ ସୁଟିଂ କରିବା କଥା, ତା ଭିତରେ ସୁଟିଂ କରି ହେଉନି। ଯେଉଁ ଫ୍ଲୋର୍ ଗୁଡ଼ାକ ଥିଲା ସେ ଭାଙ୍ଗିଦେଲେଣି ଆସ୍ତେ ଆସ୍ତେ। ତ ଏମିତି ହେଇକି କଳିଙ୍ଗ ଷ୍ଟୁଡ଼ିଓ ସହିତ ଆମର ଟିକେ ଆଟାଚମେଣ୍ଟ କମି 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 ଯାଉଛି। ତେଣୁ ସେତେବେଳର କଳିଙ୍ଗ ଷ୍ଟୁଡ଼ିଓ ଆଉ ଏବେକାର କଳିଙ୍ଗ ଷ୍ଟୁଡ଼ିଓ ଭିତରେ ବହୁତ ଫରକ ଅଛି। ଏବେ ପୁଣି ତିଆରି ହେଇ ସାରିଲା ପରେ ହୁଏତ ସେ ସମୟ ଆସିଛି, ଫେରି ଆସିବ ବୋଲି ମୁଁ ଆଶା ପୋଷଣ କରୁଛି।
ନିଶ୍ଚିତ ରୂପେ। ତେବେ ଆମକୁ ଶେଷରେ ଆପଣଙ୍କର କ'ଣ ମତାମତ ରହିବ? ସରକାର ହୁଅନ୍ତୁ କିମ୍ବା ଚଳଚ୍ଚିତ୍ର ନିଗମ ହେଉ, ଆପଣଙ୍କର ଏଇ ଏନ୍ତୁଡ଼ିଶାଳ ବିଷୟରେ କ'ଣ କହିବେ?
କହିବା କଥା ସବୁ ତ ଟିକେ ଟିକେ କରି କହିଦେଇ ସାରିଲିଣି। କେମିତି ଡିଜାଇନ୍ ହେଲେ ଭଲ ହେବ, କେମିତି କଳାକାରକୁ ବଞ୍ଚେଇ ପାରିଲେ ଭଲ ହେବ, କେମିତି ପୁରୁଣା କଳାକାର ଯେଉଁମାନେ ଚାଲିଛନ୍ତି ତାଙ୍କ ସମ୍ପର୍କରେ ଜାଣିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯିବ ତାହେଲେ ଭଲ ହେବ। କଳିଙ୍ଗ ଷ୍ଟୁଡ଼ିଓରେ ଫ୍ଲୋର୍ ମେଞ୍ଚେ ଦରକାର ହେଉଛି, ଯେଉଁଥିରେ କି ସେଟିଂ ଲଗେଇ ହେଉଥିବ, ବା ସେମିତି ଯେମିତି ଆମର ରାମୋଜୀ ଫିଲ୍ମ ସିଟି ହେଇଛି, ଗୁଡ଼ାଏ କଥା ତା ଭିତରେ ଘଟେଇକି ସେ ରଖିଛନ୍ତି, ସେମିତି ପୋର୍ଟେବୁଲ୍ ଖୋଲି ଦେଇ ହେବ, ପୁଣି ଯୋଡ଼ି ଦେଇ ହେବ, ସେଇଭଳି ଭାବଧାରା ଭିତରେ ହେଲେ ହେଇଥାନ୍ତା ଭଲ। ଏମିତି ଗୁଡ଼ାଏ ସିମେଣ୍ଟର କାମ ହେଇଯାଇଛି, ଯେଉଁଥିରେ କି ସେଇଟା ହେଇପାରିବ କି ନାହିଁ କେଜାଣି, ଭାବି ହେଉନି। ତେଣୁ ଆଶା ବିଶ୍ୱାସ କରୁଛୁ ଆମ କଳିଙ୍ଗ ଷ୍ଟୁଡ଼ିଓ ଭଲରେ ସରକାର ଟିକେ ଚଳେଇ ନିଅନ୍ତୁ। ସରକାର ତ କଳାପ୍ରେମୀ, ତେଣୁ ତାଙ୍କର ଇଚ୍ଛା ଯେ ନାଟ ତାମସା ହେଉ, କେନ୍ଦୁଝର ଲୋକ, ତେଣୁ ଜଙ୍ଗଲୀ ଲୋକ ଯେତେବେଳେ ସେ ନାଟ ତାମସା ପ୍ରତି ତାଙ୍କର ନିହାତି ମାନେ ପ୍ରଗାଢ଼ ଥିବ ଆଶା ବିଶ୍ୱାସ, ତେଣୁ ସେଇ ନାଟ ତାମସାକୁ ବଜେଇ ରଖିବା ପାଇଁ ହେଲେ ସିନେମାକୁ ଟିକେ ବଞ୍ଚେଇ ରଖିବାକୁ ନିବେଦନ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
Bureau report, Samiksha news live.